ଦିଲ୍ଲୀର ଲୋକେ ଯେଉଁମାନେ ଆଜି ତାତିରେ ତ୍ରାହି ତ୍ରାହି ଡାକିଛନ୍ତି, କାହିଁକି ନା ଦିଲ୍ଲୀରେ ଆଜି ତାପମାତ୍ରା ସବୁ ରେକର୍ଡ ଭାଙ୍ଗିଛି। 52 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ଯଦି ଆଜି ଭାରତରେ କେଉଁଠି ଦେଖିବାକୁ ମିଳୁଛି, ତାହା ହେଉଛି ନୂଆଦିଲ୍ଲୀ। ପ୍ରକୃତରେ ଏଭଳି ତାତିରୁ ଆଶ୍ୱସ୍ତି ଏବେ ନିକଟ ଭବିଷ୍ୟତରେ ବି ନୁହେଁ। କୁହାଯାଉଛି ଯେ ଜୁନ୍ ମଝି ସପ୍ତାହ ଆଡ଼କୁ ଯାଇ ଯଦି ଟିକେ ଆଶ୍ୱସ୍ତି ମିଳିବ। ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, କୁହନ୍ତୁ ନିଜର ଅନୁଭବ ଆଜି ଦିନର ତାପମାତ୍ରାକୁ ନେଇ।
ରାଜଶ୍ରୀ, ଦେଖନ୍ତୁ, ରାଜଧାନୀ ଦିଲ୍ଲୀରେ ଆଜି ସର୍ବକାଳୀନ ରେକର୍ଡ ଛୁଇଁଛି। 52.3 ଡିଗ୍ରୀ ତାପମାତ୍ରା ଛୁଇଁଛି। ଦିନ 2ଟା ସୁଦ୍ଧା ତାପମାତ୍ରା ଆଜି ଯେତେବେଳେ ପାରା ଚଢିଥିଲା ଏବଂ କୋଉଠି ନା କୋଉଠି ଆଜି ସାରା ଦିଲ୍ଲୀରେ ଦେଖିବାକୁ ମିଳିଥିଲା ଯେ ଯେତେକ ପର୍ଯ୍ୟଟକ ମାନେ କଥା କୁହନ୍ତୁ, ଯୋଉମାନେ ବାହାରକୁ ବାହାରୁଥିଲେ, ସେମାନେ ଏକ ପ୍ରକାର ସନ୍ତୁଳି ହୋଇ ପଡିଥିଲେ ଦିଲ୍ଲୀରେ ଏ ପରିବେଶରେ, କାରଣ ସର୍ବାଧିକ ତାପମାତ୍ରା ଏଠି ରେକର୍ଡ ହୋଇଥିଲା। ଏବଂ ଗତକାଲି ମଧ୍ୟ କିଛି ଜାଗାରେ ତାପମାତ୍ରା ମଧ୍ୟ ଅଧିକ ରହିଥିଲା। ଆପଣ ଗତକାଲି ଉତ୍ତର ପଶ୍ଚିମ ଦିଲ୍ଲୀରେ ମୁଙ୍ଗେଶପୁର ଏବଂ ଉତ୍ତର ଦିଲ୍ଲୀର ନରେଲା ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା, 49.9 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ମଧ୍ୟ ଯେଭଳି ଭାବେ ଦିଲ୍ଲୀରେ ତାପମାତ୍ରା ବଢିଲା, ଆଉ କିଛି ଦିନ ମଧ୍ୟ ଏଭଳି ତାପମାତ୍ରା ବଢିପାରେ ବୋଲି
ଶିବାନନ୍ଦ, ବାକି ଦିନର ରିପୋର୍ଟିଂ ଆଉ ଆଜିର ରିପୋର୍ଟିଂ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଥିଲା?
ନିଶ୍ଚୟ ଭାବେ ଦେଖନ୍ତୁ, ବାହାରକୁ ବାହାରିବା ମାତ୍ରେ ହିଁ ଗୋଟେ ଗରମ ପବନ ପ୍ରବାହିତ ହଉଛି ଏବଂ ହିଟ୍ ୱେଭ୍ ଯୋଗୁଁ ନିଶ୍ଚିତ ଭାବରେ ପରିସ୍ଥିତି ଏଠାରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଜୀବନଯାତ୍ରା ଏକ ପ୍ରକାର ଅସହଜ ହେଉଛି। କିନ୍ତୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ବର୍ତ୍ତମାନ ସନ୍ଧ୍ୟା ସମୟରେ ମିଳୁଛି। କିଛି ଜାଗାରେ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଛି, କିଛି ଜାଗାରେ ବର୍ଷା ମଧ୍ୟ ଅନୁଭବ ହେଲାଣି। ହୁଏତ ଅନୁମାନ କରାଯାଇପାରେ ଆଉ କିଛି ଦିନ, ଗୋଟେ ଦୁଇ ଦିନ ହୁଏତ ତାପମାତ୍ରାର କିଛି ସାମାନ୍ୟ ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମଡି ଯୋଉ ପ୍ରେଡିକ୍ସନ କରିଛି ବା ରେଡ୍ ଆଲର୍ଟ ଦିଲ୍ଲୀକୁ ରଖିଛି, ଆଜି ଯେଭଳି ପରିସ୍ଥିତି ହେଲା, ହୁଏତ ଆଗକୁ କଣ ପରିସ୍ଥିତି ହବ।
ଏମିତି ବି ଶିବାନନ୍ଦ, ଦିଲ୍ଲୀରେ ପ୍ରବଳ ଶୀତ ଏବଂ ଖରାଦିନେ ପ୍ରବଳ ଗରମ ଆମେ ଦେଖିବାକୁ ପାଉ, କିନ୍ତୁ ଗରମ ଯେ ଏଭଳି ହେବ ଯେ 52 ଡିଗ୍ରୀ କ୍ରସ୍ କରିବ ଗୋଟିଏ ନର୍ଥ ସାଇଡ୍ରେ ଦିଲ୍ଲୀରେ, ତାହା ଗୋଟେ ପ୍ରକାର ଗ୍ରହଣ କରିବା ବି ଶିବାନନ୍ଦ କଷ୍ଟକର ହୋଇପଡୁଛି। କିନ୍ତୁ ତାହା ହିଁ ଆଜିର ରେକର୍ଡ କହୁଛି ଆଇଏମଡିର ଯେ ଦିଲ୍ଲୀରେ 52 ଡିଗ୍ରୀ ତାପମାତ୍ରା, ଯେଉଁଥିରେ ସନ୍ତୁଳି ହେଇଯାଉଛନ୍ତି ଦିଲ୍ଲୀବାସୀ। କିନ୍ତୁ ହଁ, ଯାହା ଆପଣ କହିଲେ ଯେ ଆଶ୍ୱସ୍ତିର କଥା, କିଛି ଜାଗାରେ ବର୍ଷା ହୋଇଛି, ଯାହା ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।